ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରରେ, ଯେଉଁଠି ଆମେ ଜଣେ ମହୁ ଚାଷୀଙ୍କ ସହିତ ଦେଖା କଲୁ, ଯିଏକି ନିଜେ ମଧ୍ୟ ମହୁ ଚାଷ କରିଛନ୍ତି ଏବଂ ସେ ମଧ୍ୟ କିଛି ଲୋକଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ତେବେ ଆମେ ଆଜି ତାଙ୍କଠୁ ଜାଣିବୁ ଯେ ମହୁ ଚାଷରେ କେତେ କ'ଣ ଲାଭ ରହିଛି ଏବଂ କେତେ କ'ଣ କ୍ଷତି ରହିଛି। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ଯୁବ ଚାଷୀଙ୍କ କଥା କହୁଥିଲି ସିଏ ଆମ ସହିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର ଭାଇ।
ଆପଣଙ୍କ ନାଁ ଆମର ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ନମସ୍କାର, ମୋ ନାଁ ଭବାନୀ ଶଙ୍କର ପାତ୍ର, ଘର ସୁନ୍ଦରପଦା, ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାର।
ତେବେ ଭାଇ, ଆମ ଦର୍ଶକମାନଙ୍କୁ ଆପଣ ଟିକେ କୁହନ୍ତୁ ଯେ ଆପଣ ଏଇ ମହୁ ଚାଷ କେବେଠୁ ଆରମ୍ଭ କଲେଣି?
ମୁଁ ପ୍ରଥମେ 2006 ମସିହାରେ ମହୁମାଛି ଆରମ୍ଭ କରିଛି ମହୁମାଛି।
ଆରମ୍ଭ ତ ଆପଣଙ୍କ ପାଖରେ ବର୍ତ୍ତମାନ କେତୋଟି ବାକ୍ସ ଅଛି?
ମୋର ବର୍ତ୍ତମାନ 72ରୁ 73, 75 ଭିତରେ ମହୁମାଛି ଦଳ ବାକ୍ସ ରଖିଛି।
ସବୁଗୁଡ଼ାକ ଜିନିଷ ଆପଣ ନିଜେ ମ୍ୟାନେଜମେଣ୍ଟ କରୁଛନ୍ତି?
ହଁ, ସବୁତକ ମୁଁ ନିଜେ ମ୍ୟାନେଜମେଣ୍ଟ କରି, ୱିଥ୍ ବାହାରେ ବି ମୋର ଯେଉଁ ଫିଲ୍ଡରେ ଯେଉଁଠି ମହୁ ବାକ୍ସ ଅଛି ସମସ୍ତଙ୍କର ସେମାନଙ୍କର ବି ମୁଁ କରୁଛି। ମୋର ତ ମହୁମାଛିରୁ ସଂଗ୍ରହ କରିବା, ମହୁ ଏସବୁ କରୁଛି, ୱିଥ୍ ବାହାରେ ଯେଉଁ ଫିଲ୍ଡ ମାନରେ ଅନ୍ୟ ଲୋକଙ୍କର ସବୁ ମହୁ ବାକ୍ସ ରଖିଛନ୍ତି, ସେମାନଙ୍କଠୁ ମହୁ ସେମାନଙ୍କର ବକ୍ସରୁ କଲେକ୍ସନ୍ କରିକି ସେମାନଙ୍କୁ ଦେଇ ମୋର ନିଜର ଭିଜିଟ୍ କଲେକ୍ସନ୍ କରିବା, ସେଇଟା ବି ମୁଁ କରୁଛି।
ଆଚ୍ଛା, ତେବେ ବହୁତ ସୁନ୍ଦର କଥା। ଆପଣ ଏଇ ଆମ ଯୁବ ସମାଜ ପାଇଁ ଗୋଟେ ଉଦାହରଣ, କାହିଁକିନା ଆପଣ ଏତେ ଅଳ୍ପ ବୟସରୁ ମହୁମାଛି ମାନଙ୍କ ପାଇଁ ଯେଉଁ ସମୟ ଦେଉଛନ୍ତି ଏବଂ ଚାଷୀମାନଙ୍କ ପାଇଁ ଯେଉଁ ସମୟ ଦେଉଛନ୍ତି, ସେ ତାର ବର୍ଣ୍ଣନା ଆମେ କରିପାରିବୁନି। ତେବେ ଆମେ ଚାହିଁବୁ ଯେ ଆମ ଦର୍ଶକମାନଙ୍କୁ ଆଉ କିଛି ବିବରଣୀ ଆପଣ ଦିଅନ୍ତୁ, ଯେମିତିକି ଏଇ ମହୁମାଛି ପାଳନ ଆରମ୍ଭ କରିବାର ସଠିକ୍ ସମୟ କେଉଁ ସମୟ?
ସବୁ କିଛିରେ ତ ସମୟ ସୀମା ରହିଥାଏ। ମହୁମାଛିର ଗୋଟେ ଜିନିଷ ହେଉଛି ପ୍ରକୃତିକୁ ନେଇକି ମହୁମାଛିର ଉପରେ ନିର୍ଭର କରେ। ଯେମିତିକି ଆମର ସିଜିନ୍, ଆମର ଯାହାକି ଶୀତ ଦିନେ ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ ହେଉଛି ମହୁର ସିଜିନ୍, ଯାହାକି ସେଇ ସମୟରେ ଫୁଲର ସିଜିନ୍ଟା। ସେଇ ସମୟରେ କ'ଣ ହୁଏ ନା ପ୍ରଚୁର ପରିମାଣରେ ଫୁଲ ଫୁଟେ, ଯାହାକି ଆମ୍ବ, ଜାମୁ, ଲିମ୍ବ, କରଞ୍ଜ, ସଜନା, ୟୁକାଲିପଟା, ସୋରିଷ, ରାଶି, ଫେସୁ, ନହେଲେ କୋଇଲଖିଆ କଣ୍ଟା, ପୋକଶୁଙ୍ଗା ଫୁଲ, ଲାଜକୁରି ଲଟା ଏସବୁ, ନହେଲେ ସେଇ ସମୟରେ ଅଧିକା ପରିମାଣରେ ଫୁଲ ଫୁଟେ। ସେଇ ହିସାବରେ ଆମକୁ ଧରି ନେବାକୁ ପଡ଼ିବ ଯେ ଡିସେମ୍ବର ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ ଆମର ମହୁର ଋତୁ, ଯାହାକି ଫୁଲର ଋତୁକୁ ନେଇକି ମହୁର ଋତୁ। ସେଇ ସମୟରେ କ'ଣ ହୁଏ ନା ଯେତେବେଳେ ଆମର ଆପଣ ଲକ୍ଷ୍ୟ କରିଥିବେ ଫେବୃଆରୀ ମାସରେ ଯେତେବେଳେ ବସନ୍ତ ଋତୁ ଆସିଯାଏ, ବସନ୍ତ ଋତୁର ଆଗମନ ପରେ ପରେ କ'ଣ ହୁଏ ନା ପ୍ରକୃତି କୋଳ, ପ୍ରକୃତି ରାଣୀ ବହୁତ ସୁନ୍ଦରରେ ଶୋଭା ପାଏ, କାହିଁକିନା ଗଛରୁ ପତ୍ର ଝଡ଼ା ଦେଇକି ନୂଆ ପତ୍ର ଯେତେବେଳେ ଆସିଯାଏ, ସେତେବେଳେ କ'ଣ ହୁଏ ନା ଗଛରେ ଫୁଲ ପରିପୂର୍ଣ୍ଣ ହେଇକି ଗୋଟେ ସମ୍ପୂର୍ଣ୍ଣତା ଦେଖାଯାଏ। ସେଥିରେ ଆମକୁ ବହୁତ, ଯେହେତୁ ମହୁମାଛି ସଂସ୍ପର୍ଶ ଯଦି କାମ କଲ, ସେଥିରେ ଆମକୁ ବହୁତ ଆନନ୍ଦ ଲାଗେ, କାହିଁକିନା ସେଇ ଲାଇନରେ ଯେତେବେଳେ ପ୍ରକୃତିକୁ ଦେଖିଲେ ବହୁତ ଉପଭୋଗ ଲାଗେ। କେଉଁଠି ଆଉ ଗୋଟେ କଥା ମନେ ରଖନ୍ତୁ, ମହୁମାଛି ଯଦି ସେଇ ଲାଇନରେ ଆମେ ସେଇ ଲାଇନରେ କାମ କଲେ, ତାହେଲେ ଗୋଟେ କେଉଁଠି ଗଛଟା ହଣା ହେଇଯାଉଛି କିମ୍ବା କେଉଁଠି ଲସ୍ ହେଲା, ସେଥିରେ ବହୁତ ମନ ଦୁଃଖ ଲାଗେ, କାହିଁକିନା ଏଇ ଗଛ ଆଗାମୀ ଭବିଷ୍ୟତରେ ଆମର ମହୁମାଛି ପାଇଁ କେତେ ଯେ ଉପକାର ସେଇଟା ବି ସୀମା ବାହାରେ। କାହିଁକିନା ଏଇ ମହୁମାଛି ଏନଭାୟରମେଣ୍ଟ ପାଇଁ କେତେ ଉପକାରୀ ସେଇଟା ଲୋକ ବିଚାର କରନ୍ତିନି। ଲୋକ କେବଳ ମହୁ ତାଠୁ ମହୁ ସଂଗ୍ରହ କରି ଖାଆନ୍ତି, କିନ୍ତୁ ସେମାନେ ମହୁମାଛି କେତେ ଆମର ପ୍ରକୃତି ପାଇଁ ଏତେ ଉପକାରୀ ସେଇଠୁ କେବେ ଜାଣିପାରନ୍ତିନି।
ବହୁତ ସୁନ୍ଦର ଭାବରେ ବୁଝେଇଲେ। ତେବେ ଆମେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ଧରନ୍ତୁ ଜଣେ ଚାଷୀ ଭାଇ ଆମର ମହୁମାଛି ପାଳନ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ସିଏ ମାନେ କେମିତିକା ଫୁଲ ଫଳ ତାଙ୍କ ଏରିଆରେ ରହୁଥିବା ଦରକାର?
ସେଇଟା ତ ଆପଣ ଯେଉଁଟା କହିଲେ ଠିକ୍ କଥା, ହେଲେ ସମସ୍ତେ ଚାଷ କରନ୍ତୁ ବା ନ କରନ୍ତୁ, ଯଦି ବି ମହୁ ବକ୍ସ ଗୋଟେ ନେଇକି ଆପଣଙ୍କର ଘରେ ରଖିଲେ, ରଖିବାର ସମୟ ସୀମା ହେଉଛି ଜାନୁଆରୀରୁ ମେ ମାସ। ପ୍ରଥମେ ଯଦି ଆମେ ଶୀତ ଦିନେ ଜାନୁଆରୀ, ଡିସେମ୍ବରରୁ ଜାନୁଆରୀ ଭିତରେ ମହୁମାଛି ବକ୍ସ ରଖିଲେ, ତାହେଲେ କ'ଣ ହୁଏ ନା ଆମର କିଛି ଲୋକ କୁହନ୍ତି ଯେ ଆମର ଏଠି ଚାଷ ହେଉନି, କ'ଣ କରାହେବ କ'ଣ ନାହିଁ, କିନ୍ତୁ ମହୁମାଛି ମାନେ 800 ମିଟର ପର୍ଯ୍ୟନ୍ତ ରେଡ଼ିୟସରେ ଚାରିଦିଗକୁ ଯିବେ। ସେଇ ହିସାବରେ ଆପଣଙ୍କ ବଗିଚାରେ ଫୁଲ ଥାଉ ବା ନଥାଉ, ଗଛରେ ନେଚରରେ ଯେଉଁ ଯେକୌଣସି ଆପଣଙ୍କୁ ଯେଉଁ କହୁଥିଲି ଯେ ସବୁ ଗଛ ରହିଛି, ଆମ୍ବ ହଉ କିମ୍ବା ଲିମ୍ବ ହଉ କିମ୍ବା ଯେକୌଣସି ରାଶି ସୋରିଷ ଚାଷ ହେଉଥିବ କି କାଜୁ ଫିଲ୍ଡ ରହିଥିବ କି ଯେକୌଣସି ଜିନିଷ ଥିବ, ତାହେଲେ ମହୁ ନିହାତି ଭାବରେ ହେବ। ଦେଖନ୍ତୁ, ଆମେ ବକ୍ସରେ ଯଦି 8 ଫ୍ରେମ୍ ମାଛି ରହିଲା ଗୋଟେ ବ୍ରୁଡ୍ ଚେମ୍ବର ଆଉ ହନି ଚେମ୍ବର, ତାହେଲେ ଯଦି ଜାନୁଆରୀରୁ ମେ ମାସ ଭିତରେ ମାଛି ଯଦି ଆକ୍ଟିଭ ରହିଲେ, ଗୋଟେ ବକ୍ସରୁ ମିନିମମ୍ଟା ଯଦି ଗୋଟେ ବାକ୍ସ ସ୍ଥାୟୀ ହେଇକି ରହିଲା 5 କେଜିରୁ 7 କେଜି ବାହାରିବ। ଆଉ ଯଦି ଆମେ ତାକୁ ଡେମନଷ୍ଟ୍ରେସନ୍ କଲେ, ଧରି ନିଅନ୍ତୁ ଏଠୁ ନେଇକି ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କଲେ ଆମେ, ତାହେଲେ ଡେମନଷ୍ଟ୍ରେସନ୍ ସହିତ ଟ୍ରାନ୍ସଫର୍ କରିକି ନେଇକି ଅଲଗା ଜାଗାରେ ଯଦି ପଲିନେସନ୍ ପାଇଁ ରଖିବା ୱିଥ୍ ମହୁ ସଂଗ୍ରହ କରିବା ପାଇଁ ରଖିବା, ସେଥିରେ କ'ଣ ହୁଏ ନା 12 କେଜିରୁ 15 କେଜି ଆସେ। ଧରିନିଅ ଗୋଟେ ଜାଗାରେ ଫୁଲର ସିଜିନ୍ ସରିଗଲା, କାଜୁ ସିଜିନ୍ ସମୟ ପରେ ପରେ ଅନ୍ୟ ଜାଗାରେ କାଜୁ ଗଛ ତଳେ ଅନ୍ୟ କୌଣସି ଗଛ ନଥାଏ, କିମ୍ବା ୟୁକାଲିପଟାସ୍ ଗଛ ତଳେ କିମ୍ବା ଜାମୁ ଗଛ ତଳେ ଅନ୍ୟ କିଛି ଗଛ ନଥାଏ, କାହିଁକିନା ସେମାନେ ଅଧିକ ପରିମାଣରେ ପାଣି ସଂଗ୍ରହ କରିଦିଅନ୍ତି ବୋଲି ଅନ୍ୟ କିଛି ନଥାଏ। ସେ ସମୟରେ ଆଉ ଖାଦ୍ୟ ପାଆନ୍ତିନି। ସେଥିପାଇଁ ଆମେ ସେଠୁ ଅଲଗା ଜାଗାକୁ ସର୍ଭେ କରିବା କେଉଁ ଜାଗାଟାରେ ଅଧିକା ମହୁ ପ୍ରଦୀୟ ଫୁଲ ରହିଛି। ସେମିତି ହେଲେ ଅଧିକାରୁ ଅଧିକା ବି ହେଇପାରିବ। କିନ୍ତୁ ଗୋଟେ ଜାଗାରେ ଯଦି ଆମେ ସ୍ଥାୟୀ କରି ରଖିବା, ତାହେଲେ 3 କେଜିରୁ 5 କେଜି, ନହେଲେ 5 କେଜିରୁ 7 କେଜି ଭିତରେ ସ୍ଥାୟୀ ଭାବରେ ମହୁ ବାହାରିବ।
ଏଇଟା ଯେଉଁ ଆପଣ କହିଲେ 5 କେଜିରୁ 7 କେଜି, ତ ସେଇଟା ମାନେ କେତେ ଦିନ ଭିତରେ, ଗୋଟେ ବର୍ଷରେ କହିଲେ ନା ଗୋଟେ ସିଜନରେ କହିଲେ?
ନା, ଯେଉଁ ଆପଣ ଯେଉଁ କହୁଛନ୍ତି ଗୋଟେ ବର୍ଷ, ସେ ବର୍ଷ ନୁହେଁ। ଆମର ତ ସିଜିନ୍ ହେଉଛି ଜାନୁଆରୀରୁ ମେ ମାସ, ଯେଉଁ 5 ମାସ, ସେ 5 ମାସ ଭିତରେ ଆଟ୍ ଏ ଟାଇମ୍ 5 କେଜି ବାହାରିବାନି।
ଆଚ୍ଛା। ହୁଁ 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 ହୁଁ
ସେଇ ସମୟରେ କ'ଣ ହେବ ନା ଫେଜ୍ ବାଇ ଫେଜ୍, ପ୍ରଥମ ଫେଜ୍ରେ 2 କେଜି କିମ୍ବା 1 କେଜି ବାହାରିବ। ବାହାର କରିବା ସମୟରେ ସମସ୍ତେ ଜାଣନ୍ତି ଯେ ମହୁମାଛିକୁ ଫେଣାକୁ ଲସ୍ ହେଇଯାଏ କିମ୍ବା ଚୁପୁଡ଼ି ଦିଅନ୍ତି ବୋଲି, ସେଇଟା ନଥାଏ।
ହୁଁ
ଆମର କ'ଣ ହୁଏ ନା ମହୁ ବକ୍ସରେ ଯେଉଁ ବ୍ରୁଡ୍ ଚେମ୍ବର ରହିଛି ଆଉ ହନି ଚେମ୍ବର ରହିଛି, ହନି ଚେମ୍ବରରେ ଯେତେବେଳେ ମହୁ ଷ୍ଟୋର କରନ୍ତି, ସେଇ ସମୟରେ ଦେଖିଲେ ଯେ ପୁରା ପ୍ରଚୁର ମହୁ ରହିକି ସିଲ୍ ହେଇଯାଇଥିବ, ସେ ସିଲ୍ ଫେଣାରୁ ମାଛିକୁ ଝଡ଼ାଯିବ। ବାସ୍ ପାଟିରେ ଫୁଙ୍କିକି ଯେତେବେଳେ ଝାଡ଼ିଦେଲେ, ତାକୁ ଆଣିକି ଛୁରୀରେ ସ୍କ୍ରାଚ୍ କରିବାକୁ ପଡ଼େ।
ହୁଁ
ଛୁରୀରେ ସ୍କ୍ରାଚ୍ କରିକି ଏକ୍ସଟ୍ରାକ୍ଟର ମେସିନ୍, ଯାହାକି ଆମ ମହୁ ନିଷ୍କାସନ ଯନ୍ତ୍ର ରହିଛି, ଏକ୍ସଟ୍ରାକ୍ଟ ମେସିନ୍ରେ ରଖିକି ଯେତେବେଳେ ମହୁଟାକୁ ଫେଣାକୁ ବୁଲେଇ ଦେବା, ମହୁଟା ଏୟାର ପାସ୍ ହେଇକି ଛାଟିକି ବାହାରି ଆସିବ, ଯାହାକି ଫେଣା ସୁରକ୍ଷିତ ରହିଲା।
ହୁଁ ହୁଁ।
ୱିଥ୍ ସେଇ ଜିନିଷଟା ଯେତେବେଳେ ଫେଣାଟାକୁ ଆଣିକି ଆମେ ମହୁ ବକ୍ସରେ ରଖିଦେଲେ, ପୁଣି ଆଗାମୀ 8 ଦିନରୁ 15 ଦିନ ଭିତରେ, ଧରିନିଅ ଆଜି ଯଦି କିଲେ କିମ୍ବା 1.5 କିଲେ କିମ୍ବା 2 କିଲେ ମହୁ ବାହାରିଛି, ପୁଣି ନେକ୍ସଟ 8 କେଜିରୁ 8 ଦିନରୁ 15 ଦିନ ଭିତରେ ପୁଣି ଯେତିକି ବାହାରିଥିଲା ସେତିକି ବାହାରିବ। କାହିଁକିନା ଏଥିରେ କ'ଣ ହେଲା ନା ଆମର ମୂଳଟା ଯାହାକି ଫେଣା ରହିଛି, ଫେଣା ସିନା ଲସ୍ ହେଇଗଲେ ମହୁଟା ପାଇବା କଷ୍ଟକର ହେବ, ଯଦି ଫେଣା ଅଛି ତାହେଲେ ଆମେ ମହୁ ଠିକ୍ ରୂପେ ଆମେ ପାଇପାରିବା।
ଆଚ୍ଛା। ହୁଁ ହୁଁ। ତେବେ ଆଉ ଗୋଟେ ଜିନିଷ ଯେ ବଜାରରେ ତ ବହୁତ ପ୍ରକାର କମ୍ପାନୀର ମାନେ ମହୁ ମିଳୁଛି, କିନ୍ତୁ ଆପଣ ଯେହେତୁ ନିଜେ ଚାଷ କରିଛନ୍ତି, ତ ଆପଣ ପିଓର ମହୁଟା ହିଁ ଦେଉଛନ୍ତି, ଯେଉଁଟା ପୁରା ଶୁଦ୍ଧ ଜିନିଷଟା ଆପଣ ଆମ ଯେଉଁମାନେ ବି ଖାଉଛନ୍ତି ସେମାନଙ୍କୁ ଦେଉଛନ୍ତି। ତ ତାର ମୂଲ୍ୟ ଆପଣ କେତେ ଲେଖା ପାଉଛନ୍ତି, ପାର କେଜି ହିସାବରେ ନା ଏମଏଲ୍ ହିସାବରେ, କେଉଁ ହିସାବରେ ବିକ୍ରି ହୁଏ ସେଇଟା?
ନାଇଁ, ମହୁଟା ସମସ୍ତେ ମନେ ରଖନ୍ତୁ, ସମସ୍ତଙ୍କର ଗୋଟେ ଧାରଣା ରହିଥାଏ ଯେ ମହୁଟା ପାଣି ଭଳି ବୋଲି ଭାବନ୍ତି, କିନ୍ତୁ ମିଲି ଲିଟର ଅଲଗା, ମିଲିଗ୍ରାମ ଅଲଗା।
ହୁଁ
ଗୋଟେ କେଜି, 1 ଲିଟର ପାଣି ବୋତଲରେ ମହୁ କିଲେ 450 ରହୁଛି କିମ୍ବା କିଲେ 300 ରୁହେ କିମ୍ବା 1.5 କିଲୋରୁ ଉର୍ଦ୍ଧ୍ୱ ହୁଏ।
ହୁଁ
ମହୁର ଗୋଟେ ସାନ୍ଦ୍ରତା କିମ୍ବା ଯେଉଁ ଆମେ ଡେନ୍ସିଟି ବୋଲି କହୁଛେ, ସେ ଡେନ୍ସିଟି ଉପରେ ନିର୍ଭର କରୁଛି। ସେଇ ହିସାବରେ ମହୁ କେଜି ଆମେ 450ରୁ 500 ଟଙ୍କା ଲେଖା ବିକ୍ରି କରିବା। ଯଦି ପିଓର ମହୁ 400ରୁ 500 ଟଙ୍କା ନ ବିକ୍ରି କଲେ, ତାହେଲେ ଆମ ପାରିଶ୍ରମିକ ବୁଡ଼ିଯିବ, ହାତରୁ ବାଜିବ।
ହୁଁ
କାହିଁକିନା ସେ ଗୋଟେ ବକ୍ସ ବର୍ଷରୁ ଆମର ଯଦି ଆମେ 5 କିଲୋ କହୁଛେ କିମ୍ବା 7 କିଲୋ କହୁଛେ, ଯଦି ନେଚରରେ ଫୁଲ ଠିକ୍ ଆସିଲା, ତା ଭିତରେ ନେକ୍ଟର ନଥିବ, ଆମ ତ ପାଟି କାମ ଦେବନି।
ହୁଁ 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 ହୁଁ।
ଈଶ୍ୱରଙ୍କର ସୃଷ୍ଟି, ଯଦି ଫୁଲ ଠିକ୍ ଆସିଛି, ନେକ୍ଟର ଠିକ୍ ଅଛି, ଯଦି ଧରି ନିଅନ୍ତୁ ଆମ୍ବ ବଉଳ କିମ୍ବା କାଜୁ ଫିଲ୍ଡରେ ମହୁ ବାକ୍ସ ରଖିଛେ, କାଜୁରେ କ'ଣ ହୁଏ ନା ପ୍ରକୃତି କୂଳ ଯେତେବେଳେ କୁହୁଡ଼ି ହେଇଗଲା, ପୋଡ଼ିଗଲା, ସେତେବେଳେ ତ ଆମର ବି ଲସ୍ ହେଇଯାଏ ନା।
ନିଶ୍ଚିତ ନିଶ୍ଚିତ।
ସେଇ ହିସାବରେ ଯଦି 3 କିଲୋରୁ 5 କିଲୋ ହେଲା କିମ୍ବା 5 କିଲୋରୁ 7 କିଲୋ ହେଲା, ଯଦି କିଲୋ 400ରୁ 500 ଟଙ୍କା ନ ବିକ୍ରି କଲେ, ତାହେଲେ ଆମ ପାରିଶ୍ରମିକ ଅଣ୍ଟିବନି। ସେଇ ହିସାବରେ ସମସ୍ତଙ୍କୁ କହୁଛି ଯେ ଯେଉଁ ଚାଷୀ ଭାଇମାନେ ବି ମହୁମାଛି ଚାଷ କରୁଛନ୍ତି, 400ରୁ 500 ଟଙ୍କା ନହେଲେ ବିକ୍ରି କରିବାଟା ଉଚିତ ନୁହେଁ। ବଜାରରେ ତ ବହୁତ କମ୍ ରେଟ୍ରେ ବିକ୍ରି କରୁଛନ୍ତି। ଆଉ ଗୋଟେ କଥା ଲକ୍ଷ୍ୟ କରିବେ ଆପଣ, ମହୁରେ ମହୁ ମିଶେନି।
ହୁଁ
ଧରି ନିଅନ୍ତୁ ଆପଣ ଏବେ କଲେକ୍ସନ୍ କରିଛନ୍ତି ସଜନା ମହୁ, ସଜନା ମହୁର ଆଉ ସଜନା ମହୁର ରଙ୍ଗଟା ଧଳା ଆଉ ତାର ଡେନ୍ସିଟିଟା ବି ବହୁତ ମୋଟା ରହିଥାଏ। ସେଇ ହିସାବରେ ଆମେ ଯଦି ଆମ୍ବ ବହୁଳ ସମୟରେ ମହୁ କଲେକ୍ସନ୍ କଲେ, ତାର ମହୁଟା ଲାଲ କଲର୍ ଆସିବ। ମହୁକୁ ଗୋଟେ ବୋଟଲରେ ଯଦି ଆମ୍ବ ମହୁ, ସଜନା ମହୁ, ଲିମ୍ବ ମହୁ, କରଞ୍ଜ ମହୁ ତାପରେ ତାପରେ ରଖିବେ, ସେ କ'ଣ ହୁଏ ନା ଗୋଟେ ଗୋଟେ ପରସ୍ତ ଭଳି ରୁହେ। ମହୁରେ ମହୁ କେବେ ବି ମିଶିବନି। ଆପଣ ଯଦି ଘାଣ୍ଟିଲେ ବି କେବେ ମିଶିବନି। କିନ୍ତୁ ବଜାରରେ ଯେତେବେଳେ ଆସେ, କ'ଣ ହୁଏ ନା ମଝିରେ ଆମର 2008 ମସିହାରେ ନ୍ୟାସନାଲ୍ ବି ବୋର୍ଡ଼ ତରଫରୁ ଡାବର ମହୁକୁ ମାନେ ବ୍ୟାନ୍ କରାହେଇଥିଲା, ଯାହାକି ମହୁରେ ବିଦେଶରୁ ଆସୁଛି ମହୁ, ତା ଦେହରେ ଆଣ୍ଟିବାୟୋଟିକ୍ ମେଡ଼ିସିନ ମିଶେଇକି ଛାଡ଼ୁଛନ୍ତି, କିନ୍ତୁ ମହୁଟା ଡାଇରେକ୍ଟ ଆଣ୍ଟିବାୟୋଟିକ୍। ସେଇ ହିସାବରେ ନ୍ୟାସନାଲ୍ ବି ବୋର୍ଡ଼ ତାକୁ ବନ୍ଦ କରିଥିଲା।
ହୁଁ
ଯେମିତିକି ଦେଖନ୍ତୁ, ଏବେ 2-3 ବର୍ଷ ତଳେ ଇପି ଆଉ ମ୍ୟାଗିକି ବି ବନ୍ଦ କରିଥିଲା, କିନ୍ତୁ ପବ୍ଲିକ ରିଲେସନରେ ଆଉ ଆଜିକାଲିକା ସବୁ କାଗଜପତ୍ରରେ ପଇସା ପତ୍ରରେ କାମ ହେଇକି ପୁଣି ସେମାନେ ପାସ୍ ହେଇଯାଉଛନ୍ତି।
ହୁଁ ହୁଁ। ନିଶ୍ଚିତ ନିଶ୍ଚିତ।
ସେଇଭଳି ମହୁ ବି ସେମିତି, ଡାବର ମହୁ ପୁଣି ଯେମିତି ଚାଲୁଥିଲା ସେମିତି ଚାଲୁଛି। କିନ୍ତୁ ଯଦି ଠିକ୍ ରୂପେ ମହୁ ଆମେ ସଂଗ୍ରହ କରିକି ବିକ୍ରି କଲେ, 400ରୁ 500 ଟଙ୍କା ନହେଲେ ଆମକୁ ପାରିଶ୍ରମିକ ଅଣ୍ଟିବନି। ସେଇ ହିସାବରେ ନିଶ୍ଚିତ ଭାବରେ 400ରୁ 500 ଟଙ୍କା ଆମର ବିକ୍ରି କରିବା ଉଚିତ।
ତେବେ ଭବାନୀ ଭାଇ, ଆମେ ଆପଣଙ୍କ କଥାରୁ ଯାହା ଜାଣିଲୁ, ଆପଣ ଜଣେ ପ୍ରକୃତିର ବନ୍ଧୁ, ଜଣେ ପ୍ରକୃତିକୁ ଖାପ ଖୁଆଇ ଆପଣ ଚାଲୁଛନ୍ତି ଏବଂ ଆଜିକା ଯୁଗରେ ମାନେ ଏଇ ଯେଉଁ କଂକ୍ରିଟ ସହର ଯେଉଁ ଯୁଗରେ ଆପଣ ଏତେ ସୁନ୍ଦର କାମ କରୁଛନ୍ତି, ତେଣୁ ଆପଣଙ୍କୁ ଆମ ଇ ଫାର୍ମିଂ ଓଡ଼ିଶା ତରଫରୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚୟ।
ଏବଂ ଏଇ ଭିଡ଼ିଓକୁ ଯେଉଁମାନେ ମଧ୍ୟ ଦେଖୁଥିବେ ସେମାନେ ଆପଣଙ୍କୁ ନିହାତି ପ୍ରଶଂସା କରିବେ। ଏବଂ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ ଯେ ଗୋଟେ ବାକ୍ସ ଧରନ୍ତୁ, ଜଣେ ଚାଷୀ ଭାଇ ଆମର ବସେଇବା ପାଇଁ ଚାହିଁବେ, ତ ବାକ୍ସର ଖର୍ଚ୍ଚ କେତେ ଆସିବ? ମାନେ ବାକ୍ସ ବନେଇବା ପାଇଁ ତାର କଷ୍ଟିଂ କେତେ ଆସିବ ଏବଂ ମାଛି ଯେଉଁ କିଣିବେ, କାହିଁକିନା ସମସ୍ତଙ୍କ ପାଖରେ ତ ମାଛି ନଥିବ, ମାଛି କିଣିବେ ସେମାନେ କେଉଁଠୁ କିଣିବେ ଏବଂ ମାନେ ଗୋଟେ ବାକ୍ସ ସେଟଅପ୍ କରିବା ପାଇଁ ତାଙ୍କୁ କେତେ ଟଙ୍କା ଖର୍ଚ୍ଚ ହେବ?
ହଁ, ବୁଝିଲି ଆଜ୍ଞା। ହଁ, ମୂଳ ଦଳଟା କଲେନି ଟୋଟାଲ। ଏଥିରେ ଆମେ ପୁରା ମାତ୍ରାରେ ଆମେ ସମୟ ଦେବୁ। ଯେକୌଣସି ଲୋକ ଯଦି ଆଗ୍ରହ ପ୍ରକାଶ କରୁଛି ଯେ ନାଇଁ, ମୁଁ ମହୁ ବକ୍ସଟେ ରଖିବି, ପିଓର ମହୁ ପାଇବି କିମ୍ବା ମୋର ଏସବୁ ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ସେଥିପାଇଁ ମୁଁ ପୁରା ମାତ୍ରାରେ ତାଙ୍କୁ ବି ଉତ୍ସାହ ସହକାରେ ସମୟ ଦିଏ। ଗୋଟେ ମହୁ ବାକ୍ସ ଆମର ଗଭର୍ଣ୍ଣମେଣ୍ଟ ରେଟ୍ ରହୁଛି 2100 ଟଙ୍କା ରହିଯାଉଛି। ଗୋଟେ ଖାଲି ମହୁ ବକ୍ସର ଖାଲି ବାକ୍ସଟା ହେଉଛି 2100 ଟଙ୍କା ପର୍ କଲୋନୀ।
ଖାଲି ବାକ୍ସଟା?
ଆମର ଗଭର୍ଣ୍ଣମେଣ୍ଟରେ ତ ପ୍ରାୟତଃ ମିଳେନି, ପ୍ରାଇଭେଟରେ ମିଳେ, ସେଇଟା ହେଉଛି 1000 ଟଙ୍କା ପଡ଼ୁଛି। ଟୋଟାଲ ହେଇକି ମୋଟାମୋଟି ଭାବରେ ଆମକୁ 3100 ଟଙ୍କା ଟୋଟାଲ ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ଏଠି ଏ ମହୁ ବକ୍ସ ଗୋଟେ ସେଟ୍ ମାଛି ଦଳ ସହିତ 3100 ଟଙ୍କା ଖର୍ଚ୍ଚ ହେଉଛି।
ମାନେ କେବଳ ଯେଉଁ କାଠ ବାକ୍ସ ବାବଦରେ? ଆଚ୍ଛା, ମାଛି ସହ।
କିନ୍ତୁ ଏଠି ମନେ ରଖିବାକୁ ପଡ଼ିବ ଯେ ଆମର 3100 ଟଙ୍କାରେ ଇନଭେଷ୍ଟମେଣ୍ଟ ଗୋଟିଏ ଥର।
ଆଚ୍ଛା, ହଁ।
କିନ୍ତୁ ଯେମିତିକି ଗୋଟେ କଥା ନଥାଏ, ଲୋକ କଥା ମାନେ ଓଡ଼ିଶାରେ ଗାଁ ଲୋକଙ୍କର ଗୋଟେ କଥା ଥାଏ ଯେ କୋଶଳା ଶାଗ ମାନେ ଲେଉଟିଆ ଶାଗ କାଟି କାଟି ଖାଅ, ଟୋଟାଲି ମୂଳରୁ ଉପାଡ଼ି ଦିଅନି।
ହୁଁ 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 ହୁଁ
ସେଇଭଳି ଗୋଟେ ମହୁ ବାକ୍ସ ଯଦି ମୂଳରୁ ଠିକ୍ ରୂପେ ରହିଲା ଆଉ ଠିକ୍ ରୂପେ ଆମେ ପରିଚାଳିତ କଲେ, ତାହେଲେ ଆମେ ପ୍ରତିବର୍ଷ ଯଦି ଆମେ ମିନିମମ୍ଟା 3 କିଲୋରୁ 5 କିଲୋ କିମ୍ବା 5 କିଲୋରୁ 7 କିଲୋ ଯଦି ମହୁ ବାହାରିଲା, ଯଦି ପର ମହୁ ବାକ୍ସ ମହୁ କିଲୋକୁ ଆମେ ଯଦି 400ରୁ 500 ଟଙ୍କା ବିକ୍ରି କଲେ, ତାହେଲେ 5 5 ପଞ୍ଚା 25, 2500 ଟଙ୍କା ମୋଟାମୋଟି ଭାବରେ ଗୋଟେ ବର୍ଷ ପାଇଗଲେ।
ଖର୍ଚ୍ଚ ବାଦ କରିକି ବି ଅତି କମରେ 2000 ଟଙ୍କାଟେ ଜଣେ ଗୋଟେ ବାକ୍ସରୁ ବାହାର କରିପାରିବେ।
ନିଶ୍ଚୟ ଗୋଟେ ବର୍ଷ, ପ୍ରତି ବର୍ଷ ଯଦି ଏମିତି ଗଲେ, ତାହେଲେ ମହୁ ବାକ୍ସଟା ତାର ଡ୍ୟୁ ହେଉଛି 5 ବର୍ଷ, 7, 9 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଯାଉଛି। ସମସ୍ତେ ଆଗଭର ହୁଅନ୍ତୁ, ଆଗକୁ ଚାଷ ନିଜେ କରନ୍ତୁ। କାହିଁକିନା ଆମେ ଦେଖନ୍ତୁ, ଓମଫେଡ଼ରେ ଯେଉଁ କ୍ଷୀର ବିକ୍ରି କରାହେଉଛି, ଯଦି ଗୋଟେ ଗାଈଟେ ରଖିଛେ, ପିଓର କ୍ଷୀରଟା ପାଉଛେ, ତା ସହିତ ଓମଫେଡ଼ କ୍ଷୀରର ସମ୍ପର୍କ ଟୋଟାଲି ହେଇପାରିବ, ସାମଞ୍ଜସ୍ୟ ଟୋଟାଲି ହେଇପାରିବନି।
ନିଶ୍ଚିତ, କେବେ ନାହିଁ।
ସେଇଭଳିଆ ଯଦି ଆମେ ଠିକ୍ ମହୁ ନିଜ ଘରୁ ବାହାର କରିଛେ, ନିଜ ଆତ୍ମବଳ ସହିତ ଆମେ କହିବା ଯେ ଏଇଟା ହେଉଛି ଆମର ପିଓର। କିନ୍ତୁ ବଜାରରୁ ଯେକୌଣସି ଜାଗାରୁ କିଣିକି ଆଣେ, କିନ୍ତୁ ମନ କହିବନି ଯେ ଏଇଟା ପିଓର ବୋଲି।
ହୁଁ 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 ହୁଁ
ପଇସା ଅଛି, ଆମେ କିଣି ଆଣିପାରିବା, କିନ୍ତୁ ସେଇଟା ଉଚିତ ନୁହେଁ।
ତ ଏଇ ଯେଉଁ ମହୁ ଚାଷ ବିଷୟରେ ତ ଲାଭ ବିଷୟରେ ଆପଣ କହିଲେ, ତ ଏଥିରେ କ୍ଷତି କେତେ କେ ସମୟରେ ହୁଏ, କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦିଆଯାଏ ନା ୟା ପାଇଁ ସ୍ପେଶାଲ ଟ୍ରେନିଂ ନେବା ପାଇଁ ପଡ଼େ, କେମିତି କ'ଣ ସେଇଟା ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ହଁ,
ନହେଲେ ଧରନ୍ତୁ ଯିଏ କିଣିକିରି ରଖିଦେବେ ଘରେ ବା କିଛି କରିବେ, କିଛି ଭୁଲ ଭଟକା ହେଲେ ତାଙ୍କର ଲସ୍ ହେଇଯିବ।
ଦେଖନ୍ତୁ, ଲାଭ କ୍ଷତିର ତ ବିଚାର କରିବାକୁ ପଡ଼େ, କିନ୍ତୁ ବି ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଯେତେ ଧରିନିଅ ମହୁ ବାକ୍ସ ଗୋଟେ ଚାଷୀଠୁ ଆଣ, ମୋଠୁ ନିଅନ୍ତୁ କିମ୍ବା ଯେକୌଣସି ଆମର ଛୋଟ ଚାଷୀ, ବଡ଼ ଚାଷୀ ଭାଇମାନଙ୍କଠୁ ନିଅନ୍ତୁ, ସମସ୍ତଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ସମସ୍ତେ ମାନେ ଯେଉଁ ମହୁ ବାକ୍ସ ଯାହାକୁ ଦିଆଯାଉଛି, ସମସ୍ତଙ୍କୁ ବୁଝେଇବାକୁ ପଡ଼ିବ ଯେ ମହୁମାଛିଟିକୁ ବଞ୍ଚେଇକି ରଖିବା ଦଳକୁ ମହୁମାଛିଙ୍କର ପ୍ରଧାନ ଶତ୍ରୁ କିଏ କିଏ, ସେଇଟାକୁ ବୁଝି ନେବାକୁ ପଡ଼ିବ।
ହୁଁ
ତାହେଲେ ଆମ ଦଳଟା ଆମେ ସୁଚାରୁ ରୂପେ ଠିକରେ ରହିପାରିବୁ। ମହୁମାଛିର ଦେଖନ୍ତୁ ବାହ୍ୟ ଶତ୍ରୁ ଯାହାକି ଜନ୍ଦା, ଉଇ, ପିମ୍ପୁଡ଼ି, ଅସରପା, ଏଣ୍ଡୁଅ, ଝିଟିପିଟି, ଅଙ୍କି, ବେଙ୍ଗ, ଆଉ ବର୍ଷା ଦିନେ ଯେତେ ସବୁ ଅଲଗା ଅଲଗା ସବୁ ଜୀବଜନ୍ତୁ, ପୋକ, ଏସବୁ ଗୁଡ଼ାକ ବହୁତ ମାତ୍ରାରେ ଲସ୍ କରନ୍ତି। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ ଯାହାକୁ ଆମର ମହୁ ବାକ୍ସ ଷ୍ଟାଣ୍ଡ ଯଦି କରି ରଖିଲେ କ'ଣ ହୁଏ ନା, ତଳେ ଜଳଯନ୍ତ୍ର ରହିଲା, ତଳେ ଜଳଯନ୍ତ୍ର ରହିଲେ ଯାହାକି ଜନ୍ଦା, ଉଇ, ପିମ୍ପୁଡ଼ି, ଅସରପା ଏସବୁ ଉପରକୁ ଉଠି ପାରିବେ ନାହିଁ।
ହୁଁ ହୁଁ ହୁଁ
ସେମାନେ ହେଉଛନ୍ତି ପ୍ରଥମ ପ୍ରଧାନ ଶତ୍ରୁ। କାହିଁକିନା ସେମାନେ ଯେମିତିକି ଦେଖନ୍ତୁ, ଆମର ଖାଦ୍ୟ ଥିଲେ ଖାଦ୍ୟ ଆପେ ଆପେ ପଳେଇ ଆସେ।
ନିଶ୍ଚିତ।
ସେଇଭଳିଆ ଯେହେତୁ ମହୁ ବାକ୍ସ ରହିଛି, ମାଛି ଅଣ୍ଡା ରହିଛି, ମହୁ ଆଘ୍ରାଣ ଶକ୍ତିଟା ରହିଥାଏ। ସେ ପିମ୍ପୁଡ଼ି ଜନ୍ଦା ଯେକୌଣସି ଧରି ନିଅନ୍ତୁ, ଆମର ଘରେ ଗୋଟେ ଜାଗାରେ ଚିନିଟେ ପଡ଼ିଲା, ପିମ୍ପୁଡ଼ି ଜନ୍ଦା କେମିତି ଜାଣୁଛନ୍ତି? ସେମାନଙ୍କର ଆଘ୍ରାଣ ଶକ୍ତି ରହିଥାଏ। ମହୁମାଛି ଯେମିତି ଦେଖନ୍ତୁ, ଏତେ ଦୂରରେ ମହୁମାଛି ମହୁ ପ୍ରଦୀୟ ଫୁଲ ଫୁଟୁଛି ବୋଲି ସିଏ କେମିତି ଜାଣୁଛନ୍ତି? ସେମାନଙ୍କର ଗୋଟେ ଆଘ୍ରାଣ ଶକ୍ତି ରହିଛି। ସେଇ ହିସାବରେ ଆମେ ଯଦି ଆଣ୍ଟୁଆଲ ଷ୍ଟାଣ୍ଡ କରିଥିବା, ଯାହାକି ଉପରେ ଷ୍ଟାଣ୍ଡ ରହିଲା, ତଳ ଜଳଯନ୍ତ୍ର ହେଇକି ରହିଲା, ତାହେଲେ ଜନ୍ଦା, ଉଇ, ପିମ୍ପୁଡ଼ି ଏମାନେ ଆଉ ଉପରକୁ ଉଠି ପାରିବେ ନାହିଁ। ସେମିତି ହେଲେ ମହୁମାଛି ସୁରୁଖୁରୁରେ ଭଲରେ ରହିପାରିବେ। ଆଉ ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ଏମାନେ ଆମକୁ, ଆମେ ସିନା ଏମାନଙ୍କଠୁ ବଞ୍ଚେଇ ପାରିଲେ, କିନ୍ତୁ ନେଚରରେ ଯେତେବେଳେ ଆମର ପ୍ରକୃତି କୋଳରେ ଯାହାକି ଲଘୁଚାପ ବର୍ଷା କିମ୍ବା ମୌସୁମୀ ବର୍ଷା ଯେତେବେଳେ ଆସୁଛି, ସେ ସମୟରେ ମହୁ ବାକ୍ସକୁ ଆମେ ଘୋଡ଼େଇ ଘୋଡ଼େଇ ରଖିବା। କାହିଁକି ନା ଦେଖନ୍ତୁ, ଆମର କଂକ୍ରିଟ ଘର ହେଲେ ବି ଯଦି 2-3 ଦିନ 4 ଦିନ ଲଘୁଚାପ ବର୍ଷା ହେଲା, ଘର ସନ୍ତେଇକି ବି ପାଣି ଆସିଯାଉଛି।
ହୁଁ ହୁଁ ନିଶ୍ଚିତ।
ସେଇ ହିସାବରେ ତାହେଲେ ଇଏଟା ସାମାନ୍ୟ 1 ଇଞ୍ଚର କିମ୍ବା ହାଫ୍ ଇଞ୍ଚ, 1 ଇଞ୍ଚର ଗୋଟେ କାଠ ପଟା, ୟାକୁ ସନ୍ତେଇକି ବି ଭିତରକୁ ପାଣି ବି ଯାଇପାରେ।
ହୁଁ
ସେଇ ହିସାବରେ କ'ଣ ହୁଏ ନା, ମହୁମାଛି ମାନେ କେତେ ଟେମ୍ପରେଚର ଦେବେ, ସେମାନେ ଧୀରେ ଧୀରେ ମାନେ ତାଙ୍କ ଅଣ୍ଡା କାଞ୍ଜିଆ ହେଇଯାଏ କିମ୍ବା ମହୁମାଛିଙ୍କ ଦେହ ବି ଖରାପ ହେଇଯାଏ। ସେଥିପାଇଁ ଆମେ ଯଦି ମହୁ ବାକ୍ସଟାକୁ ଘୋଡ଼େଇକି ରଖିଲେ ତାହେଲେ କିଛି ଅସୁବିଧା ହେବନି। ଖାଲି ଘୋଡ଼େଇକି ରଖିଲେ ହେବନି, ମହୁ ବାକ୍ସ ଭିତରେ ଆପଣ କେମିତି ଆମେ କୃତ୍ରିମ ଖାଦ୍ୟ ଦେବୁ, ଯେଉଁକି ଆମେ ଚିନି ଶିରା ଆଉ ମହୁଟା ଆମେ ଆର୍ଟିଫିସିଆଲ ଯେଉଁଟା ଖାଦ୍ୟ ଦେଉଛେ, ସେଟା କ'ଣ ହୁଏ ନା ମହୁମାଛିକି ବଞ୍ଚେଇ ରଖିବା ପାଇଁ।
ହୁଁ ହୁଁ
ଯଦି ଗୋଟେ ବର୍ଷରେ ଆମେ ଯଦି 5 କିଲୋରୁ 7 କିଲୋ ମହୁ ବାହାର କଲେ, ତାଙ୍କ ପାଇଁ ଯଦି 250ରୁ 300 ଗ୍ରାମ ଚିନି ଶିରା ଖାଇବାକୁ ଦେଲେ, ତାହେଲେ ବଞ୍ଚିକି ରୁହନ୍ତି ସେମାନେ। କାହିଁକିନା ମହୁମାଛି ମାନେ ଅଳ୍ପ ଖାଆନ୍ତି, ଅଧିକା ସଞ୍ଚୟ କରନ୍ତି।
ଆଚ୍ଛା।
ସେଇ ହିସାବରେ ମହୁମାଛି ମାନେ ଯେତେବେଳେ ଚିନି ଶିରା ଖାଆନ୍ତି, ଡାଇରେକ୍ଟ ସେମାନେ ହଜମ କରନ୍ତି। ମହୁମାଛିଙ୍କର ଗୋଟେ ହନି ଗ୍ଲାଣ୍ଡ ରହିଥାଏ, ସେଇ ଜାଗାରେ ସେମାନେ ଷ୍ଟକ୍ ରଖିଥାନ୍ତି। ସେଠି ରଖିଲା ପରେ ବାସ୍ ସେମାନେ ଆଗକୁ କେମିତି ଉନ୍ନତି କରିବେ ଆଉ ଅଲଗା ଦୂର ଜାଗାରୁ କେତେବେଳେ ଫୁଲ ଆଣିରୁ ମହୁ ସଂଗ୍ରହ କରିବେ, ସେଇଟା ତାଙ୍କର ସବୁବେଳେ ଲକ୍ଷ୍ୟ ରହିଥାଏ। ସେଥିପାଇଁ ଆମେ ଉପରବେଳା ସମୟରେ, ସନ୍ଧ୍ୟା ସମୟରେ ମହୁମାଛିଙ୍କୁ ବକ୍ସ ଭିତରେ ଗୋଟେ ଯେକୌଣସି ଛୋଟ ପାତ୍ରରେ ଆମେ ଚିନି ଶିରା ଫିଡ଼ିଂଟାକୁ ଖାଇବାକୁ ଦେବାକୁ ପଡ଼ିବ। ହଁ, ସେଇଟାକୁ ବି ମନେ ରଖିବାକୁ ପଡ଼ିବ, ଯେଉଁ ଚିନି ଶିରା ଫିଡ଼ିଂଟା ଖାଇବାକୁ ଦିଆହେଉଛି ତାର ଗୋଟେ ଅନୁପାତ ରହିଛି। ଦେଖନ୍ତୁ, ରସଗୋଲା ଶିରାରେ ଗୋଟେ କପ୍ ଚିନିରେ 4 କପ୍ ପାଣି ଦିଆ ହେଇକି ବଏଲ୍ କରାହେଉଛି, ଯାହାକି ସେଇଟା ପତଳା ଶିରା ହେଲା। କିନ୍ତୁ ମହୁମାଛିର ଯେଉଁ ଖାଦ୍ୟ ହୁଏ, ଯେଉଁଟା ମହୁ ପାଇଁ ଚିନି ଶିରା ବଏଲ୍ କରାହୁଏ, ସେଇଟା କ'ଣ ହୁଏ ନା ଗୋଟେ କପ୍ ଚିନିରେ ଗୋଟେ କପ୍ କିମ୍ବା 1.5 କପ୍ ପାଣି ଦିଆହୁଏ, ଯାହାକି ଅନୁପାତଟା ଟିକେ ସାମଞ୍ଜସ୍ୟ କମ୍ ରହୁଛି। ହେଲେ କ'ଣ ହୁଏ ନା ମହୁମାଛିର ଯେ ସେଇ ଚିନି ଶିରାଟା 4 ଦିନ 5 ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ହେଇପାରିବ, ମହୁମାଛି ଖାଇଲେ ବାସ୍ ତାକୁ ସାଟିସ୍ଫ୍ୟାକ୍ସନ୍ ଲାଗିପାରିବ। ଆଉ ତା ଦେହରେ ଗୋଟେ ଜିନିଷ ହୁଏ ନା, ବଏଲ୍ କରିବା ସମୟରେ ତା ଦେହରେ 2-3 ସ୍ପୁନ୍ ମହୁ ଢାଳିବାକୁ ପଡ଼ିବ, କାହିଁକିନା ମହୁର ସ୍ମେଲ୍ ହେବାର ଅଛି, ନହେଲେ ସେମାନଙ୍କର ହନି ଗ୍ଲାଣ୍ଡ ନଷ୍ଟ ହେଇଯିବ। ସେଥିପାଇଁ ଯେତେବେଳେ ଗୋଟେ କପ୍ ଚିନି ବଏଲ୍ କରିବେ, ଗୋଟେ ବକ୍ସ ପାଇଁ ଗୋଟେ କପ୍ ଚିନିରେ 1.5 କପ୍ ପାଣି ଦେବେ, ବଏଲ୍ କରିବେ। ସେଇ ସମୟରେ ବଏଲ୍ କରିବା ପରେ ପରେ ମହୁ ଯଦି 2-3 ସ୍ପୁନ୍ ପକେଇଲେ ବା ସେଥିରେ ମହୁ ଚିନି ଶିରା ମିଶିକି ରହିଲା, ସେଥିରେ ଆଉ କିଛି କ୍ଷତି ହେବାର ନାହିଁ। ମହୁ ବକ୍ସରେ ଖାଇବାକୁ ଦେଲେ ଉପରବେଳା କାହିଁକି କହିଲି ଖାଇବାକୁ ଦେବାର ସମୟ, କାହିଁକି ନା ମହୁମାଛି ଯେତେବେଳେ ଖାଦ୍ୟ ପାଆନ୍ତି ଖୁସିରେ ଉଡ଼ି ବୁଲନ୍ତି। ଖୁସିରେ ଉଡ଼ି ବୁଲେଇଲେ କ'ଣ ହୁଏ ନା ପ୍ରତ୍ୟେକ ଲୋକଙ୍କ ଘରେ ପାଖାପାଖି କିଏ ଜାଣିଥିବେ, ସବୁବେଳେ କ'ଣ ହୁଏ ନା ଲାଇଟ୍ ପାଖକୁ ମହୁମାଛି ପଳେଇ ଯାଆନ୍ତି। କାହିଁକି ନା ଯେତେବେଳେ ସନ୍ଧ୍ୟା ହେଇଯାଏ, ଅନ୍ଧାର ହେଇଗଲା ପରେ କୌଣସି ଜାଗାରେ ପାଆନ୍ତିନି, ଖାଦ୍ୟ ଅନ୍ୱେଷଣରେ ଆଲୋକ ସଂସ୍ପର୍ଶରେ ସେ ପାଖକୁ ପଳେଇ ଯାଆନ୍ତି। ସେଥିପାଇଁ କେତେ କାହା ଘରକୁ ବି ମୁଁ ମୋ ପାଖକୁ ବି କମ୍ପ୍ଲେନ୍ ଆସେ, ଖବର ଆସେ ଯେ ମହୁମାଛି ଆମ ଘରେ ପଶିଗଲା, ୟା ହେଲା ତା ହେଲା। ସେଥିପାଇଁ ସମସ୍ତଙ୍କୁ ଯଦି ସନ୍ଧ୍ୟା ସମୟରେ ମହୁମାଛି ଖାଇବାକୁ ଦିଆହେଇଗଲା, ବକ୍ସ ଭିତରେ ସେମାନେ ସୀମିତ ହେଇକି ରହିବେ। ଆଉ ଯଦି ଦିନ ସମୟରେ ଦିଆହେଇଗଲା ତାହେଲେ କ'ଣ ହୁଏ ନା ମହୁମାଛି ଯେତେବେଳେ ଲାଇଟ୍ କାହାର ଦିଆହେଇଛି, ଦିନ ସମୟରେ ବାହାରୁ ବୁଲୁଥିବେ, ଡାଇରେକ୍ଟ ଘରକୁ ପଳେଇଯିବେ। ସେଇ ହିସାବରେ ସେଇଟା ଉଚିତ ହୁଏନି।
ତେଣୁ ଭବାନୀ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମମାନଙ୍କୁ ଏତେ ଗୁଡ଼ିକ ସମୟ ଦେଲେ ଏବଂ ବହୁତ ଗୁଡ଼ା ଜିନିଷ ଆମମାନଙ୍କୁ ବୁଝେଇଲେ। ଆମ ଦର୍ଶକମାନେ ଆପଣଙ୍କଠୁ ବହୁତ ଜିନିଷ ଜାଣିବା ପାଇଁ ପାଇଥିବେ। ଯଦି ଆମ ଦର୍ଶକମାନେ ଆପଣଙ୍କ ସହିତ ଦେଖା କରିବା ପାଇଁ ଚାହାନ୍ତି ବା କଥା ହେବା ପାଇଁ ଚାହାନ୍ତି, ଆପଣଙ୍କ ଫୋନ୍ ନମ୍ବର ଟିକେ ଦିଅନ୍ତୁ, ଯାହାଫଳରେ ସେମାନେ ଆପଣଙ୍କ ସହିତ ସିଧାସଳଖ କଥା ହେଇପାରିବେ ଏବଂ ମହୁ ଚାଷ ବିଷୟରେ ଅନ୍ୟ କିଛି ଜିନିଷ ଜାଣିପାରିବେ।
ଆଜ୍ଞା, ମୋର ନମ୍ବର ହେଉଛି, ମୋର ଯୋଗାଯୋଗ ନମ୍ବର 9861810415। ଏଇ ନମ୍ବରରେ ମୋତେ ଯୋଗାଯୋଗ କଲେ ମୁଁ ପୁରା ମାତ୍ରାରେ ଆପଣଙ୍କୁ, ଯେକୌଣସି ଚାଷୀ ଭାଇ ହୁଅନ୍ତୁ, ମୁଁ ପୁରା ମାତ୍ରାରେ ତାଙ୍କୁ ସହଯୋଗ କରିବି, କେମିତି ସେମାନେ ଆଗକୁ ବଢ଼ିବେ, ମହୁମାଛି ଚାଷ କରିକି କେମିତି ସେମାନେ ବି ସ୍ୱାବଲମ୍ବୀ ନିଜେ ହେଇପାରିବେ।
ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ଏଇ ନମ୍ବରକୁ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣ ଡେସ୍କ୍ରିପସନ୍ ଚେକ୍ କରିକିରି ଭାଇଙ୍କ ସହିତ କଥା ହେଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ମହୁ ଚାଷ ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।